ସୀମାରେ ଚୀନର ହରକତ ଉପରେ ଆକାଶରୁ ନଜର। ପୁରା ଏଲ୍ଏସି ଅଞ୍ଚଳରେ ବାୟୁସେନାର କଡ଼ା ନଜର। ସୀମା ଅଞ୍ଚଳରେ ସୁଖୋଇ, ରାଫେଲର ପେଟ୍ରୋଲିଂ। ଅରୁଣାଚଳ ପ୍ରଦେଶର ତାୱାଙ୍ଗରେ ଗତ ଶୁକ୍ରବାର ପଶି ଆସିଥିଲେ ଚୀନର ପିଏଲ୍ଏ। କଡ଼ା ଜବାବ ଦେବାକୁ ଭାରତର ତୟାରୀ। ବିହାର ମଦ ଟ୍ରାଜେଡି, ବଢୁଛି ମୃତ୍ୟୁ ସଂଖ୍ୟା। ବିଷାକ୍ତ ମଦ ପିଇ ଏବେ ସୁଦ୍ଧା 50 ଜଣଙ୍କ ମୃତ୍ୟୁ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଇସ୍ତଫା ଦାବି କଲେ ବିରୋଧୀ। ମଦ ପିଇଲେ ମରିବା ନିଶ୍ଚିତ ବୋଲି କହିଲେ ନୀତିଶ। ଚୋରାରେ ମଦ ବିକ୍ରି କରୁଥିବା ଅଭିଯୁକ୍ତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏଥର ଦୁଇଟି ସେସନରେ ହେବ ଜେଇଇ ମେନ୍। ପ୍ରଥମ ସେସନ ଜାନୁଆରୀରେ ଏବଂ ଦ୍ୱିତୀୟ ସେସନ ହେବ ଏପ୍ରିଲରେ। 13ଟି ଭାଷାରେ ଜେଇଇ ମେନ୍ ଦେଇପାରିବେ ଛାତ୍ରଛାତ୍ରୀ। ଇଂରାଜୀ, ହିନ୍ଦୀ ସହ ଓଡ଼ିଆରେ ମଧ୍ୟ ଦେଇପାରିବେ ଏକ୍ଜାମ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ସୂର୍ଯ୍ୟୋଦୟ ପୂର୍ବରୁ ଅବକାଶ ନୀତି ପରେ ଲାଗି ହେଲା ପହିଲି ଭୋଗ। ମକର ସଂକ୍ରାନ୍ତି ଯାଏ ମାସେ ଧରି ହେବ ସ୍ୱତନ୍ତ୍ର ନୀତିକାନ୍ତି। ବାପଘରକୁ ଯିବେ ମା ଲକ୍ଷ୍ମୀ। ମହାପ୍ରଭୁଙ୍କ ପାଇଁ ସୁସ୍ୱାଦୁ ବ୍ୟଞ୍ଜନ କରିଛନ୍ତି ମାତା ଯଶୋଦା। ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟର ତୃତୀୟ ଦିନ ବ୍ୟାଟିଂ ଆରମ୍ଭ କରିବ ଘରୋଇ ଟିମ୍। ଆରମ୍ଭରୁ ବିପର୍ଯ୍ୟୟ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 133 ରନ୍ରେ 8 ୱିକେଟ୍ ହରାଇଛି ବାଂଲାଦେଶ। ପ୍ରଥମ ଇନିଂସରେ ଭାରତ କରିଛି 104। ବଡ଼ ବ୍ୟବଧାନରେ ବିଜୟ ନେଇ ଟିମ୍ ଇଣ୍ଡିଆର ରଣନୀତି। ପୁଣି ଚାଲିଲା ପାଣ୍ଡୋରାର ଯାଦୁ। ବଡ଼ ପରଦାରେ ଧମାଲ କରୁଛି ହଲିଉଡ୍ ଫିଲ୍ମ ଅବତାର 2। 2009ରେ ବିଶ୍ୱରେ ସର୍ବାଧିକ ରେକର୍ଡ କରିଥିଲା ଅବତାର 1। ବେଶ ପସନ୍ଦ ଆସିଛି ଅବତାର ଦ ୱେ ଅଫ୍ ୱାଟରର ଟ୍ରେଲର।